ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 40 ନମ୍ବର ଜୋନ୍, ସିମୁଳିଆ ବ୍ଲକ। ମୁଁ ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ଏଇ ଘାଟିଆ ପଡ଼ିଆଠାରେ ସ୍ୱପ୍ନେଶ୍ୱର ମନ୍ଦିର ସମ୍ମୁଖରେ ଆଜି ତାଙ୍କର ପଞ୍ଚାୟତ ବଡ଼ିର ଡିସିସନ୍ ମୁତାବକ ଏଠି ଜଳଛତ୍ର ଆଜିଠାରୁ ଖୋଲିବା ପାଇଁ ବୈଠକରେ ପାସ୍ ହେଇଥିଲା। ତିନି ଜାଗା ଖୋଲିବା ପାଇଁ ହେଇଥିଲା। ଏ ଜାଗାଟା ତା ଭିତରୁ ଗୋଟେ ଜାଗା ସିଲେକ୍ଟ ହେଇଥିଲା। କିନ୍ତୁ ମୁଁ ଯାହା ମୋତେ ଏମାନେ ନିମନ୍ତ୍ରଣ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଓପନିଂ କରିବା ପାଇଁ, ମୁଁ ଆସିକି ଦେଖେ ଏଠି ସରପଞ୍ଚକୁ ଖୋଜିଥିଲି। ସରପଞ୍ଚକୁ ଏମାନେ ନିମନ୍ତ୍ରଣ କରିଥିଲେ, କିନ୍ତୁ ସରପଞ୍ଚ ଆସିନାହାନ୍ତି। ପଚାରିବାରୁ କହୁଛନ୍ତି ଯେ ସରପଞ୍ଚ ଏଥିରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ତେଣୁ ଯେ ଜଳଛତ୍ର ସରକାରଙ୍କର ନିୟମ ଅନୁସାରେ ଗ୍ରାମ ପଞ୍ଚାୟତ ଜଳଛତ୍ର ଖୋଲିପାରିବ ଏବଂ ପଞ୍ଚାୟତ ଫଣ୍ଡରୁ ତାକୁ ଭରଣା କରାଯିବ। ତେଣୁ ଏମାନେ ଆଜି ଯେହେତୁ ସରପଞ୍ଚ କୋଅପରେସନ୍ କଲେ ନାହିଁ, ଇଏ ତାଙ୍କର ନିଜ ଇଏରେ ନିଜସ୍ୱ ଦାନରେ ପାଣିଛତ୍ର ଜଳଛତ୍ର ଖୋଲିଛନ୍ତି। ଯଦି ତାଙ୍କ ସରପଞ୍ଚ ଚାହିଁବେ ପଛର କିଛି କରିପାରନ୍ତି କି ନ କରିପାରନ୍ତି, ସେଇଟା ଚିନ୍ତା କରିବେ। କିନ୍ତୁ ଆପାତତଃ ବର୍ତ୍ତମାନ ପାଇଁ ଏମାନେ ଯେହେତୁ ସରପଞ୍ଚ ଆସିଲେ ନାହିଁ କି କୋଅପରେସନ୍ କଲେ ନାହିଁ, ଏମାନେ ସବୁ ମିଶିକି ନିଜେ ନିଜ ହାତରୁ ପଇସା ଚାନ୍ଦା କରିକି ଦେଇକି ଜଳଛତ୍ର ଖୋଲିଛନ୍ତି ଲୋକଙ୍କର ତୃଷ୍ଣା ନିବାରଣ କରିବା ପାଇଁ।
ଠିକ୍। ମୁଁ ଶ୍ରୀ ଚନ୍ଦ୍ରଶେଖର ମହାନ୍ତି, ପଞ୍ଚାୟତ ସଭାପତି, ଭାରତୀୟ ଜନତା ପାର୍ଟି, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ। ଜଳଛତ୍ର ଯେତେବେଳେ ଆମର ବଙ୍ଗାଳପୁର ମଇତାପୁର ସାଙ୍ଗରେ ବି ଥିଲା, ଏଠି ଜଳଛତ୍ର ହୁଏ। ତାପରେ ବିଗତ ଦିନର ଯେଉଁ 5 ବର୍ଷ ବଙ୍ଗାଳପୁର ପଞ୍ଚାୟତ ଅଲଗା ହେଲା ପରେ ବି ଏଠି ଜଳଛତ୍ର ଚାଲି ଆସିଥିଲା। ବିଗତ ପୂର୍ବ ସରପଞ୍ଚ ଯିଏ ଥିଲେ ସେ କରୁଥିଲେ। କିନ୍ତୁ ଏଥର ପ୍ରଥମ ଅଧିବେଶନର, ନିର୍ବାଚନ ପରେ ପ୍ରଥମ ଅଧିବେଶନର ଏଜେଣ୍ଡା ଥିଲା ଜଳଛତ୍ର ବିଷୟରେ ଆଲୋଚନା ହେଇଥିଲା, ସିଦ୍ଧାନ୍ତ ନିଆଯାଇଥିଲା। ଆମ ନାୟବ ସରପଞ୍ଚକୁ ସେ ପ୍ରତିଶ୍ରୁତି ଦେଇଥିଲେ ଆମ ପଞ୍ଚାୟତ ବଡି। କିନ୍ତୁ ଏଠି ଆମେ ଜଳଛତ୍ର ପାଇଁ ଯେତେବେଳେ ନାୟବ ସରପଞ୍ଚ ଆଲୋଚନା କଲେ, ସରପଞ୍ଚ ରୋକଠୋକ ତାଙ୍କୁ ମନା କରିଦେଇଛନ୍ତି। କୌଣସି ଜନହିତକର କାର୍ଯ୍ୟରେ ସେ ସହଯୋଗ କରିବେନି ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ତେଣୁକରି ତଥାପି ଏମାନେ କରିଛନ୍ତି, ନିମନ୍ତ୍ରଣ କରି କରିଛନ୍ତି, ସେ ବି ଆସିନାହାନ୍ତି। ଯଦି ସେମାନେ ସେ ହୃଦବୋଧ କରନ୍ତି, ଜଳଛତ୍ର ଏଠି ସବୁଦିନ ହେଉଥିଲା, ତାଙ୍କର ଯାହା କରିବା କଥା ସେ ଡିସିସନ୍ ନେବେ। ଆଉ
ନମସ୍କାର, ମୁଁ କୌଶଲ୍ୟା ବେହେରା, ବଙ୍ଗାଳପୁର ପଞ୍ଚାୟତରୁ କହୁଛି। ଆମର ଆଜି କାର୍ଯ୍ୟକ୍ରମ ରଖାଯାଇଛି ଯେ ବୈଶାଖ ମାସ ପଣା ସଂକ୍ରାନ୍ତି। ଆମର ପଞ୍ଚାୟତର ଆଲୋଚନା ହେଇଥିଲା ଯେ ଜଳଛତ୍ର ଖୋଲାଯିବା ପାଇଁ। ଆଉ ସେଟା ଆଲୋଚନା ବିଷୟ ଶେଷ ହେଲା ଯେ ପଞ୍ଚାୟତରେ କିଛି ସରପଞ୍ଚ ଆମର ବୁଝିଲେନି। ସେଥିପାଇଁ ଆମ ନିଜେ ଆମେ ଜଳଛତ୍ର ଦେବା ପାଇଁ ଲୋକଙ୍କୁ ସହମତ କରି ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଜଳଛତ୍ର ଦାନ ପ୍ରଦାନ କରୁଛୁ। ସରପଞ୍ଚଙ୍କୁ ନିମନ୍ତ୍ରଣ କରିଥିଲୁ, ସେ କିଛି ବୁଝିଲେନି। ସେଥିପାଇଁ ସିଏ ବି ଏଠିକି ଆସିଲେନି, ଯୋଗ ଦେଲେନି। ଆଉ ଆମେ ନିଜେ ଏଠି ନିଜ ଅନୁଦାନରେ ଆମେ ହେଉଛି ଜଳଛତ୍ର ଏଠି ପ୍ରଦାନ କଲୁ ଆଉ ଲୋକ।